ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ରଣନୀତି ସ୍ପଷ୍ଟ କରିଛନ୍ତି। ଟ୍ରମ୍ପ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ଇରାନର ରଣନୈତିକ ପରମାଣୁ ସ୍ଥଳ ପିକାକ୍ସ ପର୍ବତ ଖୁବ୍ ଶୀଘ୍ର ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନର ଲକ୍ଷ୍ୟସ୍ଥଳ ହୋଇପାରେ। ଏ ସ୍ଥାନଟି କେବଳ ଆମେରିକାର ନିରନ୍ତର ନଜରରେ ନାହିଁ, ବରଂ ସମ୍ଭାବ୍ୟ ସାମରିକ ହିଟ୍ ଲିଷ୍ଟରେ ଶୀର୍ଷରେ ମଧ୍ୟ ରହିଛି। ଏ ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଉପସାଗରୀୟ ଅଞ୍ଚଳରେ ଉତ୍ତେଜନା ପୂର୍ବରୁ ଚରମ ସୀମାରେ ପହଞ୍ଚିଛି। ତେବେ ପିକ୍ସାକ୍ସ ପର୍ବତ ଇରାନର ଜାଗ୍ରୋସ୍ ପର୍ବତମାଳାରେ ଥିବା ଏକ ରହସ୍ୟମୟ ଭୂତଳ ସ୍ଥାନ, ଯାହାକୁ କିଛି ବିଶେଷଜ୍ଞଙ୍କ ମତରେ ଏକ ଗୁପ୍ତ ୟୁରାନିୟମ ସମୃଦ୍ଧି ସୁବିଧା ପାଇଁ ଏକ ଗୁପ୍ତ ସଂରକ୍ଷଣ ସ୍ଥାନ ହୋଇପାରେ। ଏହା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସଦ୍ୟତମ ଟାର୍ଗେଟ ପାଲଟିଛି। ଏହାକୁ କୁହୁ ଏ କୁଲାଙ୍ଗାଜଲା ମଧ୍ୟ କୁହାଯାଏ। ଏ ସ୍ଥାନଟି ଗତ ବର୍ଷ ଜୁନ୍ ମାସରେ ଆମେରିକାର ବଙ୍କର ବଷ୍ଟର ବୋମା ଦ୍ୱାରା ପ୍ରଭାବିତ ହୋଇଥିବା ନତାଞ୍ଜ ପରମାଣୁ ପ୍ରତିଷ୍ଠାନଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ। ରେଡିଓ ହୋଷ୍ଟ ହ୍ୟୁ ହେୱିଟ୍‌ଙ୍କ ସହିତ ଏକ ସାକ୍ଷାତକାରରେ ଟ୍ରମ୍ପ ପ୍ରକାଶ କରିଛନ୍ତି ଯେ ଆମେରିକୀୟ ଗୁପ୍ତଚର ଏଜେନ୍ସିଗୁଡ଼ିକ ସର୍ବଦା ଗୁପ୍ତ ସ୍ଥାନ ଉପରେ ନଜର ରଖିଛନ୍ତି। ଇରାନ କିଛି କରିବାକୁ ଚେଷ୍ଟା କରିବା ମାତ୍ରେ ପିକାକ୍ସକୁ ଧ୍ୱଂସ କରିଦିଆଯିବ। ଇରାନ ସହିତ କୂଟନୈତିକ ବିଫଳତା ପାଇଁ ଟ୍ରମ୍ପ ତେହେରାନକୁ ଦାୟୀ କରିଛନ୍ତି। ସେ ଦାବି କରିଛନ୍ତି ଯେ ଆମେରିକା ଏବଂ ଇରାନ ଏକ ଚୁକ୍ତିର ବହୁତ ନିକଟତର ହୋଇଥିଲେ, କିନ୍ତୁ ଇରାନ ଶେଷ ମୁହୂର୍ତ୍ତରେ ପଛକୁ ହଟିଗଲା। ଇରାନ କେବଳ ଭାଙ୍ଗିବା ପାଇଁ ଚୁକ୍ତି କରିଥାଏ, ସେମାନେ ଆଦୌ ବିଶ୍ୱସନୀୟ ନୁହନ୍ତି ବୋଲି ଟ୍ରମ୍ପ କହିଛନ୍ତି। ସେ ଇରାନ ନେତୃତ୍ୱକୁ ପାଗଳ ବୋଲି କହିଛନ୍ତି। ତାଙ୍କ ମତରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଆଉ ଭଲ ଅବସ୍ଥାରେ ନାହିଁ, କାରଣ ଆମେରିକା ଇରାନର ପ୍ରତ୍ୟେକ ପଦକ୍ଷେପ ଉପରେ ନଜର ରଖିଛି ଏବଂ ଏହାକୁ ବିଫଳ କରୁଛି। Bureau report, Dinalipi live.